କି ଖରା, ଯେଉଁ ରେଟ୍ରେ ଖରା ହେଉଛି। ପହରଦିନ କୁଆଡ଼େ ପେପରରେ ବାହାରିଥିଲା, ଗୋଟେ ବୁଢ଼ା ତରଳିଗଲା, ଘର ବଂଶ ସାରା ପାଇଲେନି ତାକୁ। ଛାଡ଼, ଏଟା ତ ଇଏ ଫେସବୁକ୍ରେ ଯେଉଁଟା ଦେଖିଥିଲି, ଏଇ ବରଗଛ ତ ଆଉ ଜଳଛତ୍ର, ବିୟୁଟି ଛକ, ରସୁଲଗଡ଼ ସବୁ ମିଶିଗଲା। ଆଉ 4 ଗିଲାସ ଖଣ୍ଡେ ପିଇଦେଲେ ହସା ଉଡ଼ିଗଲାଣି। କ'ଣ ଏଇଥିରେ ତ? ଆରେ ଭାଇ, ଏଥିରେ କାଇଁ ଫାଙ୍କା, ଟିକେ ଲାଗିନି ନା। ମାଲଟା ତାହେଲେ ଏଇଥିରେ ଅଛି, ଆଉ ଏଠି ବି ନାହିଁ। ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଏତେ ମୋଟା ଦହି, ଗୋଟେ ବୁଢ଼ା କୁଆଡ଼େ ପିଇକି ତା ତଣ୍ଟିରେ ଲାଗିଲା, ତାକୁ ମେଡ଼ିକାଲ ନେଇଗଲେ। ଦେଖିଲା ବେଳକୁ ଠୋପେ ବି ନାହିଁ। ସେ ମିକୁନ ବାବୁ କୁଆଡ଼େ ଗଲେ? ଆସନ୍ତୁ ହେଲେ ବସିଥିବା, ଆସିଲେ ଦେବେ ପିଇବା। ଆଉ ମନ ପାରାରେ ଉଡ଼ିଗଲୁ ନୀଳ ଚକ୍ରକୁ।
ଭାଇ ଧରିଲ, ଏଇଟା ଧରିଲ। ଫାଷ୍ଟ 4 ଗ୍ଲାସ ଦହି ପାଣି ମୋତେ ହାତରୁ ବଢ଼େଇ ଦିଅ। ବହଳିଆ ବହଳିଆ ଦହି ପାଣି ଏଇଟା ଟିକେ ଫୁଲ୍ କରିଦିଅ। କଞ୍ଚା ଲଙ୍କା ସ୍ଲାଇଟ୍ ହେଲା, ପୁଦିନା ପତ୍ର ଜଷ୍ଟ ଟିକେ କଟା ହେଇଥିବ, ଆଉ ସ୍ଲାଇଟ୍ ଆମ୍ବ କଷିଆ ଅଦା ଦେଇଦିଅ। ମୋ ସ୍ତ୍ରୀ ପାଇଁ ମୁଁ ନେଇକି ଯିବି। ଆଉ ଯା ବସ କାହିଁକି, ଯାଅ ଯାଅ, ଦିଅ ଦିଅ, ଲେଟ୍ ହେଲାଣି, ପିଇ ଦେଇକି ଯିବି ଘରକୁ।
କ'ଣ ଏଇଟା କ'ଣ ମୁଁ କିଣିକି ଦେବି ନା କ'ଣ?
ଯାଉନ, ଦିଅ। କ'ଣ ଏଇଠି ବା ମେଲେଇଛ ଜଳ ଛତ୍ର?
ଆରେ ଭାଇ, ମୁଁ ସେଇ ନୁହଁ, ମୁଁ ବା 2 ଘଣ୍ଟା ହେଲାଣି ଏଠି ବସିଛି ଆସିକି।
ଆଉ କିଏ ତମେ? ଓ, ତମେ ଫେସବୁକ୍ ପାର୍ଟି, ତମେ ମିକୁନ ବାବୁ ନୁହଁ?
ହଁ, ନା।
ଓହୋ, ଭାଇ 5 ଟଙ୍କା ହବ କି?
କ'ଣ
ଗୋଟେ ସଫଳଟା ଆଣିଥାନ୍ତ, ଖାଇ କଥାବାର୍ତ୍ତା ହେଇଥାନ୍ତେ।
ସଫଲ ଯାଇ ମୁଁ ଆଣିବି?
ଆଉ କିଏ ଆଣିବ?
ମୁଁ କ'ଣ ତମ ଚାକିରିଆ?
ଆରେ ଚାକିରି ନା ଭାଇ, ଭାଇ ଆଉ ଗୋଟେ ଆଣ, ମିଶିକି ଖାଇବା।
ନା, ସେଗୁଡ଼ା।
ଯାଅ।
ଆଚ୍ଛା, ତମେ କୁଆଡ଼େ ଯାଇଥିଲ?
ମୁଁ ଆମ ଘରୁ ଆଇଲି ନା। ହଁ, ସେଇ ବା ସେଇ। ତମେ ଦିଅ ଦିଅ, ବୋଟଲଟା ଦିଅ।
ସେଇ ଲୋକ?
ହଁ, ସେଇ ଦଉନ, ଦିଅ।
ଓ ବାବୁ, ହୋ ଧନ୍ୟ ତ ବୋତଲ। ତମକୁ ଆମେ କେତେବେଳେ ହେଲା ଅପେକ୍ଷା କରୁଛୁ।
ଏଟା ଅଭଦ୍ର ଲୋକଟା, ଅଶିକ୍ଷିତ।
ଫେସବୁକରେ ହଁ ଗୋଟେ ଫେସବୁକରେ ଛାଡ଼ି ଦେଇଛ, ନିର୍ଦ୍ୱନ୍ଦ୍ୱରେ ଆସିକି ଜଳପାନ କର, ମୋଟା ଦହି, ଛେନା, ନଡ଼ିଆ, ହେଙ୍ଗୁ, ହେନ୍ ତେନ୍ କେତେ କ'ଣ ପକେଇକି ଆମକୁ ଦେଖେଇଦେଲ।
ହଁ, ତମେ
ଆମେ ପଳେଇ ଆସିଲୁ ପିଇବା ପାଇଁ, ଦେଖିଲା ବେଳକୁ ଏଠି କେହି ନାହାନ୍ତି, ମାଲ ବି ନାହିଁ।
କ'ଣ?
ଆରେ ବାବୁ, ମୁଁ ସେ ଲୋକ ନୁହଁ।
ଆଉ କିଏ?
ସେ ଲୋକ ସେ ଆସିବେ, ଅପେକ୍ଷା କରୁନ।
ଆଉ ତମେ କାହିଁକି ଆସିଛ ଏଠି?
ପିଇବାକୁ।
ଆଉ ତମେ ବି ପିଇବାକୁ ଆସିଛ? ଆଉ ଭାଇ, ଭାଇ, ତମ ପାଖରେ 5 ଟଙ୍କା ହବ କି?
5 ଟଙ୍କା
ଦେଖିଲ ଦେଖିଲ, ଥିବ ଥିବ।
ନା।
ନାଇଁ, ମୁଁ ଗୋଟେ ସଫଳଟା ଖାଇଥାନ୍ତି, ଟିକେ ଆଣିଥାନ୍ତେ ଯାଇକି।
କ'ଣ କରିଥାନ୍ତ?
ଆଉ
ତମ ସଫଳ ଖାଇ ମୁଁ ଆଣିବି?
ଆଉ
ଆଁ, ବାପା ଗୋଟେ ମୋତେ ଚାକିରିରେ ରଖିଛନ୍ତି ଆଉ।
ଶୁଣ ଶୁଣ, ସେ ବହୁତ ସମୟ ହେଲାଣି ମାଗିଲାଣି, ଅପେକ୍ଷା କରିଛି, ତାକୁ ଗୋଟେ ସଫଳଟେ ଦିଅ ଆଣି।
ଗୋଟେ ସଫଳଟା ଆଣିକି
ତା କହୁନା ସେ କଟରାଟା ନେଇ ସେଇଠି ବସୁ। ବସ।
ବସ ବସ ବସ।
ହଉ ଶୁଣ, ଗୋଟେ କାମ କର, ଆସ ବସ ସମସ୍ତେ, ସେ ଦେଖିବା କିଏ ଆସୁଛି କେତେବେଳେ ଦେଖିବା। ଆଉ ଆଚ୍ଛା ଭାଇ, ତମେ କୁଆଡ଼େ ଯାଇଥିଲ କୁଆଡ଼େ?
ହଉ। କୁଆଡ଼େ ଆଇଥିଲ? ତମେ ତ ଦେଖୁଛ, ତମେ ଯୋଉଠି ମୁଁ ସେଇଠି, ପୁଣି ପଚାରୁଛ କୁଆଡ଼େ ଆଇଥିଲ?
ନା କାମ।
ତମେ କ'ଣ ମୋ ଘର ଲୋକ? ମୁଁ ତମକୁ କହିବି କୁଆଡ଼େ ଆଇଥିଲି?
ଇଏ କିଏ?
ଭାଇ,
ଇଏ କିଏ ଭାଇ?
ଏଇଟା ପାଗଳଟା ବୋଧେ।
ହଁ, ସେଇଆ ହେଇଥିବ। ଆଉ ତମେ କୁଆଡ଼େ ଯାଇଥିଲ?
ନା ଖରା। ମୁଁ କୁଆଡ଼େ ଆସିବି? ମୁଁ ମୋ ଘରୁ ଆଇଲି ଡାଇରେକ୍ଟ ମୋ ସ୍ତ୍ରୀ ପାଇଁ ନେବା ପାଇଁ।
ତମେ କିଛି କାମ ଧନ୍ଦା ନାହିଁ କି? ଅତି ବେକାରିଆ ଲୋକ, ଯାହାକୁ ପଚାରୁଛ ତାକୁ ଦେଖୁଛୁ, ପଚାରୁଛ ସାଙ୍ଗେ କୁଆଡ଼େ ଆଇଥିଲ।
ନା ନା ନା, ମୋ ନା ନା, ସେ କଥା ନୁହଁ।
କାହିଁ ତମକୁ କିଏ କାହିଁ କ'ଣ କହିବ?
ମୋ କହିବା କଥା, ମୁଁ ଯେଉଁ କାମରେ ଆସେ ସମସ୍ତେ ସେଇ କାମରେ ଆସନ୍ତି କି ନାହିଁ, ସେଇ କଥାଟା ମୁଁ ପଚାରୁଥିଲି।
ଆଚ୍ଛା, ତମେ କୋଉ କାମକୁ ଆସିଥିଲ?
ମୁଁ ସେମିତି ମୋର କିଛି କାମ ନାହିଁ, ଯେଉଁଠି ଚଳଛତ୍ର ଦେଖେ ଦହି ପାଣି ଟିକେ, ସେଇଠି ମୁଁ ଅଟକି ଯାଏ।
ହଁ,
ଆଉ
ଇଏ ଭାଇ,
ହେ ହେ।
ଇଏ ଏଇ ବୋଧେ।
ଆଚ୍ଛା।
ଏ ନା ନା, ଇଏ ନୁହଁ,
ଆରେ ଭାଇ, ହେ ଏ ତ ଗୋଟେରେ ପଡ଼ୁଛି। ଆରେ ରହ ଏଇଠି।
ନା ବେ, ଇଏ ନୁହଁ, ଇଏ ନୁହଁ
ଇଏ ନୁହଁ, ଇଏ ନୁହଁ, ଏଇଟା ପାଗଳଟା।
ତମ ପାଗଳଟା ସେ ଦି ସାଇଜ ଥୋଇଦେଲା ପାଗଳ।
ବେ, ନା ବେ, ଇଏ ହେ, ଇଏ କ'ଣ ଦହି ଆଉ କୁଟା କୁଟି ସବୁ ରଖିଦେଇଚାଣି, ଲେମ୍ବୁ।
ସେ ସାଇଜ କରିଥିଲା ବା। ଏ ପୁଦିନା ଫୁଦିନା ଛୁଙ୍କ ଫୁଙ୍କ କରିଥିଲା। ହଁ,
ଏ ତାହେଲେ ଏଇ ବେ ରବେ, ଏ ସାମ୍ବାଦିକ ନା କ'ଣ?
ଏଇ ବୋଧେ। ଆଉ
ଏଇ ରିଲ୍ସ ଯୋଉ କରନ୍ତିନି, ସେ ସେଇ ସେଇ ସେଇ
ହଁ, ରିଲ୍ସ ପାର୍ଟି, ଏ ରିଲ୍ସ ପାର୍ଟି।
ଏଇ ଲୋକ କିଏ କ'ଣ ଆଉଛି, ଆମ ଫଟୋ ଉଠେଇଦେଲା, ସେ କ'ଣ ପଳେଇଲା।
ସେଇ ତ ଆଉ। ଆବେ ହେଇ, ଫଟୋ ଉଠେଇ ନେଇ ପଳେଇଲା, କ'ଣ କରିବୁ?
ଆରେ ଭାଇ, ଏ ସଂସ୍ଥା ତମର କି? ଆରେ ହଁ ବା, ଆକୁ ଆମେ ଫେସବୁକରେ ଦେଖିଥିଲୁ।
ରହ ବେ, ପୁଣି କ'ଣ ନେଇକି ପଳେଇଲା? ହେଇ
ହଁ, କ'ଣ ହେଇଛି?
ଆରେ ଭାଇ, ତମେ ସେ ଯେଉଁ ମିକୁନା ବୁଢ଼ୀ,
ହଁ, ମୁଁ ମିକୁନ ବାବା।
ତମକୁ ଆମେ ଫେସବୁକରେ ଦେଖିଥିଲୁ।
ମୋତେ ଦେଖିଥିଲ?
ଏ ଭାଇ, ତମ ପାଣି ପିଇବା ପାଇଁ ଆମେ ଯେତିକି ବେଳୁ ଠିଆ ହେଲୁଣି।
ହଁ ବା, ଆମେ କେତେବେଳୁ ଆସିଲୁଣୁ, ତଣ୍ଟି ଆଉ ଶୁଖିଗଲାଣି।
ଆଁ
ମାନେ ତମେ ଖରାବେଳେ ଆଇଛ ପାଣି ପିଇବାକୁ?
ହଁ
ଆଉ କେତେବେଳେ ପାଣି ପିଅନ୍ତି କି?
ଦିନ 2ଟା ବେଳେ ପାଣି ପିଇବାକୁ ଆଇଛ?
ଆଉ କେତେବେଳେ ପିଅନ୍ତି?
ହଁ।
ଆରେ ପାଣି ଦବା ସମୟ ମୋର ପୁରା ଅଲଗା।
ହୁଁ, କେତେବେଳେ?
ଭୋର 6ଟାରୁ 6:30 ଭିତରେ ଆସିବ, ପାଣି ପିଇବ। ଖରା ହେଲେ ମୁଁ କ'ଣ ଆସେ? ମୁଁ ଆସେନି ଟୋଟାଲି।
ଆଚ୍ଛା, ଏ ଏରିଆରେ କ'ଣ 6ଟା 6:30 ଭିତରେ ଏତେ ଲୋକ ଆସୁଛନ୍ତି? ତମେ ଫେସବୁକ୍ରେ ଯେଉଁଟା ପଠେଇଥିଲ ତମେ।
ସରକାର କହିଛନ୍ତି ଦିନ 11ଟା ପରେ ଅଂଶୁଘାତର ଶିକାର ହେବାକୁ ପଡ଼ିବ, ତେଣୁକରି ଯଦି ଅର୍ଜେଣ୍ଟ କାମ ଅଛି ଟୋଟାଲି ଯାଅ, ନହେଲେ ଯାଅ ନାହିଁ। ବୁଝିପାରିଲ?
ହଁ
11ଟା ପରେ କେଉଁ ନାଥିଆଟା ପାଣି ପିଇବାକୁ ଆସିବ?
ଆରେ ଆଉ ଭାଇ,
ବର୍ତ୍ତମାନ ଦେଖ 5ଟା ବାଜିଲା, ମୁଁ ମାନେ ପାଣି ପିଇବାକୁ ଆସିବି, ପାଣି ଆଣି ରଖିଦେଇ ଗଲି ନା ନାହିଁ?
ହଁ
ହଁ, ନା ଠିକ୍ ଯେ, ସବୁ ଠିକ୍ ଯେ, ହେଲେ ସରକାର ଅନୁସାରେ ଆପଣଙ୍କର 11ଟା ପୂର୍ବରୁ ଲୋକ ଯିଏ ପାଣି ପିଇପାରିବ।
ଆମର ଟେଣ୍ଡରରେ ସେୟା ଅଛି ନା, ଟେଣ୍ଡରରେ ସେୟା ଅଛି।
ଟେଣ୍ଡର ମାନେ କ'ଣ? ତମେ ଜଳ ଛତ୍ର ଖୋଲିଛ ନା ଟେଣ୍ଡର ପକେଇଛ?
ଦେଖ, ଆମ ଏଇ ଯେଉଁ ରସୁଲଗଡ଼ ଏରିଆରେ ମିକୁନ ସାହୁ କହିଦେବ, ସମସ୍ତେ ପ୍ରାୟ ପ୍ରାୟ ଜାଣନ୍ତି।
ହୁଁ ହୁଁ।
ହଁ,
ଆମର ଏଇ ଯେଉଁ ଜିନିଷ ସବୁ ହେଇଛି ଆରେଞ୍ଜମେଣ୍ଟ, ଏସବୁ ସରକାରଙ୍କର ଟେଣ୍ଡର ସବୁ ହେଇଯାଇଛି। ତମେ ଜାଣିନ କି?
ଓହୋ, ଟେଣ୍ଡର ହେଇଛି।
ଦହି ଜଣେ ଟେଣ୍ଡରରେ ଦେଉଛି,
ହଁ
ହଁ,
ଏଇ ଯେଉଁ କଞ୍ଚା ଲଙ୍କା ଯେଉଁ ଛେଚା ହେଇଛି, ଯେଉଁ ଭୃଷଙ୍ଗ ପତ୍ର ପଡ଼ିଛି, ୟାକୁ ଜଣେ ଟେଣ୍ଡରରେ ଆଣିକି ଦେଇଛି।
ଓହୋ।
ଇଏ ମାଠିଆ ଟେଣ୍ଡର, ଇଏ ଯେଉଁ ଡବା ଇଏ ଟେଣ୍ଡର, ଇଏ ଆଗ ଯେଉଁ ଲେଖା ହେଇଛି ଜଣେ ନେଇଛି। ମୁଁ ଟୋଟାଲ ଟେଣ୍ଡରରେ ସରକାରଙ୍କୁ କହିକି 18ଟା, ମାନେ 18ଟା ଜଳଛତ୍ର କେନ୍ଦ୍ର ବର୍ତ୍ତମାନ ମୋ ଅଣ୍ଡରରେ।
ତ
ଭାଇ ଶୁଣ,
ତମେ କ'ଣ ଭାବୁଛ ମୁଁ
ତାମାନେ ତମେ
ଆଉ
ଆଉ
ଏଇଠି ଜିନିଷ ଥିବ, ମୁଁ ଯାଇ ବାଣୀ ବିହାରରେ ପାଣି ବାଣ୍ଟୁଥିବି? ମୋ ହେଲା ବାଣୀ ବିହାରରେ ମାନେ ଦହି ଥୁଆ ହେଇଥିବ, ଏଠି ଲେମ୍ବୁ ଚିପୁଡ଼ିକି ମୁଁ ଲୋକଙ୍କୁ ପାଣି ଦେଇଦେବି।
ମାନେ ତମେ କ'ଣ ମଣିଷ ନା ସେ ଯୋଉ ମ୍ୟୁନିସିପାଲିଟି ଟାଙ୍କି?
ହଁ,
ପରଦିନ ମୁଁ ସକାଳୁ ଗଲି ମାନେ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଆଇଲା ବେଳକୁ ମାନେ ଏଠି ଲୋକ ନିଜେ କରି ପିଇ ସାରିଲେଣି ଘରୁ ଆଣିକି, ଜାଗା ଥୁଆ ହେଇଛି।
ହୁଁ। ଆଚ୍ଛା ଶୁଣ,
ତମେ ସବୁ ଆସି କେତେବେଳେ ବସିଲଣି? କେତେ ସମୟ ହେଲାଣି?
ଆଉ ମୁଁ ଘଣ୍ଟା ପାଖାପାଖି।
ପାଖାପାଖି ଘଣ୍ଟାଟେ।
ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ।
ଘଣ୍ଟେ।
ହଁ,
ତମେ ଗୁଡ଼ାକର ବୁଦ୍ଧି ନାହିଁ।
ଆଉ
ଘଣ୍ଟାଏ ଏଠି ତ ମାଠିଆଟା ଥୁଆ ହେଇଛି, ଯାଇଥାନ୍ତ ପାଣିଟେ ନେଇ ଯାଇଥାନ୍ତ, ଥଣ୍ଡା ପାଣି ଦୁଇଟା ଢାଳି ଦେଇଥାନ୍ତ। ସେ ତଳେ ଦେଖ, ଏଇ ଯେଉଁ ବେଗରେ ସବୁ ମୋର ଅଛି ହେମଦସ୍ତା, ଛେଚା ଫେଚା ଅଛି, ଛେଚି ପକେଇଥାନ୍ତ, ପୁଳେ ଅଦା ଗଦା କରିଦେଇଥାନ୍ତ, ପାଣି ଢାଳି ଦେଇଥାନ୍ତ, ଦହି ପକେଇଦେଲ, ନିଜେ ପିଇଲ, ପଳେଇଲ, ଚାରି ଜଣ ବାଣ୍ଟିଲ, ଫଟୋ ଉଠେଇଦେଲ, କ'ଣ ଅସୁବିଧା ଅଛି?
ତମେ ଗୋଟେ, ନା ନା, ତମେ ଗୋଟେ କାମ କରୁନା, ଏଇଠି ଯୋଉ ଜଳ ଛତ୍ର ଲେଖିଛ
ନା ମୁଁ କହିଲି ତମେ ଗୋଟେ ଜଣେ
ହଁ,
ତା ତଳେ ଲେଖିଦଉନ, ନିଜେ କରି ନିଜେ ପିଅ।
ବାସ୍
ବେକାରିଆ କଥାବାର୍ତ୍ତା କାହିଁ କରୁଛ କହିଲ?
ଭାଇ ଶୁଣ, ତମ ସାଙ୍ଗେ ଯୁକ୍ତି କରିବାକୁ ଆମେ ଆସୁନୁ, ପାଣି ଟିକେ ଦିଅ, ପିଇ ଦେଇକି ପଳେଇବୁ।
ହାଁ,
ବାସ୍,
ପାଣି କ'ଣ
ପାଣି କ'ଣ ସେମିତି ଦିଆହବ
ଏଇଟାର ଫାଷ୍ଟ ଫୁଲ୍ କରିଦିଅ ମୋ ସ୍ତ୍ରୀ ପାଇଁ।
ସ୍ତ୍ରୀ ପାଇଁ?
ବହଳିଆ ବହଳିଆ ଟିକେ କରିଦେବ, ଟିକେ ଭଲସେ ଟିକେ କରିଦେବ।
ମାନେ ତମେ ଦହି ପାଣି ନେବାକୁ ଆଇଛ ନା ପେଟ୍ରୋଲ ନେବାକୁ ଆଇଛ?
ନା ନା, ଦହି ପାଣି।
ବେକାରିଆ ଲୋକ, ଏଠି ସ୍ତ୍ରୀ ଫ୍ରି ପାଇଁ ଦିଆହଉନି।
ଶୁଣ, ଏଇ ଯେଉଁ ଏଇଥିରେ ଛାଡ଼, ମୋ ଘର ଫର ନାହିଁ, ଏଗୁଡ଼ା ବେକାର କଥା।
ହଁ, ଘର ନାହିଁ, କ'ଣ କହୁ
ଇଏ ମୋତେ ଗିଲାସ ଦେଲ, ସେ ଯେଉଁ ବହଳିଆ ଦେଖାଉଥିଲ।
ବଳିଆ ଟୋଟାଲି ଆଇଛି ଫାଳେ ଦହି, ମାନେ ଏଇଟା ଗୋଟେ 10 ଟଙ୍କା 20 ଟଙ୍କାର ଦହି ଗୋଟେ ଆଇଛି, ସେଇଟାରେ 23 ଲିଟର ପାଣି ବର୍ତ୍ତମାନ ଢଳା ହେବ।
ହଁ ହଁ,
ଏଇଟାରେ ଯେତିକି ଲିଟର ପାଣି ଅଛି, 20-22 ଲିଟର ପାଣି।
ତାହେଲେ ସେ ଯେଉଁ ଭିଡ଼ିଓରେ ଯେଉଁ ବହଳିଆ ଦେଖାଯାଉଥିଲା।
ଭାଇ, ଏତେ କଥାରେ କିଛି ନାହିଁ, ତମେ ସବୁ ପିଆ ପିଇ କରିବ ତ?
ହଁ
ହଁ,
ଭାଇ, ଖାଲି ଗୋଟେ ଛୋଟିଆ ଜିନିଷଟା ଖାଲି କର, ମୁଁ ଖାଲି ଦେଉଛି ଛୋଟିଆ ଜିନିଷଟା, ଖାଲି ଟିକେ ଏଇ ଭିଡ଼ିଓଟା, ଖାଲି ଟିକେ ଭିଡ଼ିଓଟା ଆଗକୁ ଯାଇ କର। ସେ କଡ଼କୁ ଯା, କଡ଼କୁ ଯା, କଡ଼କୁ ଭିଡ଼ିଓଟା ଟିକେ ମୋର କର, ମୁଁ ଯାହା କରୁଛି ଖାଲି କର, ବେଶୀ ବକ ବକ ହୁଅ ନା।
ଖାଲି ଭିଡ଼ିଓଟା କରିବି।
ଆଗେ ଯଦି ପିଇବ କର। ମୋ ଆଡ଼କୁ ଦେଖାଅ। ତମେ କ'ଣ ସେଲ୍ଫି ନେଉଛ? ଆରେ କ୍ୟାମେରା ବୁଲେଇ ମୋ ଆଡ଼କୁ ଦେଖା, ବାସ୍। ହଁ,
ବାସ୍, ଆମେ ଆସୁଛୁ ତ,
ହଁ,
ତମେ ତୁ କ'ଣ ବେ, ତୁ ଆସିବୁ? ଆଁ, ଆଉ ଗୋଟେ ମୋଟର ସାଇକେଲ ଭଳିଆ ଦେଖାଯାଉଛି, ଭଙ୍ଗା ମୋଟର ସାଇକେଲ, ତୁ କ'ଣ ଆସିବୁ?
ଆମେ ଆସିବୁନି? ହଉ, କ'ଣ ହେଲ୍ପ କରିବି କହୁନ?
ଛାଡ଼େ, ବେକାରିଆ କଥା କହନି। ରୁହ ଭାଇ, ଭାଇ ଡିଷ୍ଟର୍ବ କର ନା, ମୁଁ ଯାହା କରୁଛି ଦେଖ।
ଏଇଟା ଚିରିଦେବି
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ରସୁଲଗଡ଼ ବିୟୁଟି ଛକରେ ମୁଁ ପହଞ୍ଚି ଯାଇଛି ସ୍ୱେଚ୍ଛାସେବୀ ହିସାବରେ। ଦେଖିପାରୁଥିବେ କେଉଁ ଭଳିଆ ଖରା ହେଉଛି। ଏ ଗ୍ରୀଷ୍ମ ଋତୁରେ ଲୋକମାନଙ୍କୁ ମୁଁ ପାଣି ମାନେ ଜଳଛତ୍ର ବାଣ୍ଟିବା ପାଇଁ ନିହାତି ଭାବରେ ଏଠି ଠିଆ ହେଇଛି ଏବଂ ସରକାର ବି ଏ କଥାରେ ଧ୍ୟାନ ଦିଅନ୍ତୁ। ସରକାର ଯାହା କହୁଛନ୍ତି ଆମେ ସେଇଆ ମାନୁଛୁ। ନିହାତି ଭାବରେ ଲୋକମାନେ ଏଥିରୁ ଉପକୃତ ହେବେ। ଏଇଟା ଏଇନା ଏଠି ଛିଣ୍ଡେଇ ଦେଇଥାନ୍ତି। ନିହାତି ଭାବରେ ଦେଖୁଥିବେ ବର୍ତ୍ତମାନ ଏଇ ପାଣି ବିସିଲାରି ପାଣି ଗଦା ହେଇଛି, ଢଳା ହେଇଛି। ଏଥିରେ ବର୍ତ୍ତମାନ ଆମେ ଦହି ପକାଇବା।
ଭାଇ, ମୁଁ ଧରିଛି ବୋଲି କହିଦେଉନୁ।
ଇଏ ଦେଖନ୍ତୁ, ଇଏ ଧରିଛି, ଦହି ପଇଲା ବର୍ତ୍ତମାନ।
ଦେଖ ଦେଖ।
ଏ ଭାଇ, ନା ମୁଁ କହିଲି ମାନେ ଏ ଯୋଉ
ହଁ, ଅଧିକା ହେଇଗଲା କି? ସେତିକି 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 ସେତିକି, ବହୁତ ବହୁତ ବହୁତ। ଏଇଟା ଆକ୍ଚୁଆଲି ଏଡ଼େ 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 ଦହି ନେଇଯାଇଛି।
ମାନେ ଦହି
ମୁଁ ତାକୁ କହିଥିଲି ମାନେ ଛୋଟ ଆଣିବୁ, ଯେଉଁ ସଫଲ ପ୍ୟାକେଟରେ ଯେଉଁ ଭଳିଆ ମାନେ ଯେଉଁ ଭଳିଆ ସାଇଜ୍, ସେଇଭଳିଆ ସାଇଜ୍ର ଦହି ହେଲେ ବି ହେଇଯିବ।
ହଁ ହଁ,
ଦହିଟା ବର୍ତ୍ତମାନ ପକେଇଦେଲି। ଦେଖନ୍ତୁ, ଇଏ ହେଉଛି ଭୃସଙ୍ଗ ପତ୍ର ମାନେ ବଟା ହେଇଛି ଆଉ ଛେଚା ହେଇଛି, ଗୋଟେ ଜାଗାରେ ଜିରା ପଡ଼ିକି ଭଜା ହେଇଛି। ଏ ଭୃସଙ୍ଗ ପତ୍ର ଦେଖନ୍ତୁ ବର୍ତ୍ତମାନ ପଇଲା। କେତେ ଭୃସଙ୍ଗ ପତ୍ର ମୁଁ ପକାଉଛି ଆପଣମାନେ ଦେଖନ୍ତୁ ନିହାତି ଭାବରେ। ଏଇ ଦେଖନ୍ତୁ, ଏଇ ଥାଳିରେ ବର୍ତ୍ତମାନ ଏଇଟା ହେଉଛି ଲେମ୍ବୁ। ଏଥିରୁ ଆମେ ବେଶୀ ପକେଇବାନି, ଟିକେ ଖାଲି ବାସ୍, ଲେମ୍ବୁ ପଡ଼ିଗଲା। ଦେଖନ୍ତୁ ବର୍ତ୍ତମାନ ଏଇଥିରେ କଞ୍ଚା ଲଙ୍କା ଦେଖନ୍ତୁ, ଇଏ ହେଲା କଞ୍ଚା ଲଙ୍କା ବଟା। ମୁଁ ଏ କଞ୍ଚା ଲଙ୍କା ବଟାକୁ ବି ଆ ଦେହରେ ପକେଇଲି। ଏ ଦହି ପାଣି ବର୍ତ୍ତମାନ ପ୍ରସ୍ତୁତ ହେଇଛି। ଖାଲି ଆମ୍ବ ଅଦା ଟିକେ ଆଉ ବର୍ତ୍ତମାନ ଜଲଜିରା ଟିକେ ପକେଇଦେଲେ ଖେଳ ଶେଷ।
କାଇଁ ଭାଇ, ଜଲଜିରା ତ ଦେଖା ହେଲାନି।
ହେ, ତମେ କାହିଁ ସବୁବେଳେ କ୍ୟାମେରା ପଛରେ ଗପୁଛ?
ଭାଇ, ଏ ଯୋଉ ଦହିଟା ପକେଇଲ, ତମେ ଗୋଟେ କାମ କଲନି, ଏତେ ଦହି କାହିଁ ପକଉଥିଲ?
ହଁ, ଆଉ
ତମେ ଗୋଟେ କାଗଜରେ ଲେଖିଦେଇଥାନ୍ତ ଦହି, ସେ କାଗଜଟାକୁ ପକେଇ ଦେଇଥାନ୍ତ।
କାହିଁ ବେକାରିଆ କଥାବାର୍ତ୍ତା କରୁଛ?
ହଁ ହଁ,
ତମେ ପିଇବା ଲୋକ ପିଇବ, ଠିଆ ହୁଅ।
ଏଇଟା କେତେ ଜଣ ପିଇବେ?
ବେକାର କେତେ ଜଣ ପିଇବେ? ଯେତେ ଲୋକ ଆସିବେ ସେତେ ଜଣ ପିଇବେ। ତମେ ଡାକୁନା କାହାକୁ ଫୋନ୍ କରିକି। ଶୁଣ, ୟୁଟ୍ୟୁବର କିଏ ଚିହ୍ନା ଅଛନ୍ତି କି, ଯିଏ ଫଟୋ ଉଠେଇ ବେଶୀ ଭାଇରାଲ କରୁଛନ୍ତି, ମାନେ ୱେବ୍ ମିଡ଼ିଆ, ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଭଳିଆ ଲୋକ ହେଲେ ବି ବଢ଼ିଆ ଅଛନ୍ତି ତ?
ହଁ, ସେଗୁଡ଼ା ସବୁ ଅଛନ୍ତି ଅଛନ୍ତି।
ମୋର ଯେଉଁ ଫଟୋ ଗୁଡ଼ା ତମେ ଏଠି ପିଇବ ବର୍ତ୍ତମାନ, ମୋ ସାଙ୍ଗରେ ଗୋଟେ ଗୋଟେ ଫଟୋ ଉଠେଇ ସବୁ ଫେସବୁକ୍ରେ ପକେଇବ, ବୁଝିପାରୁଛ?
ହଁ, ନା, ମୁଁ କହିବା କଥା ତାଙ୍କୁ ଟିକେ ଖର୍ଚ୍ଚ ବାର୍ଚ୍ଚ ଦେଲେ।
ଦେଖିଲ କେତେ ବଢ଼ିଆ ଦହି ପାଣି ଦେଖିଲ?
ଏଟା ଖାଲି ତ ପାଣି, ଦହି କାହିଁ?
ଆରେ ଦହିଟା ତା ଭିତରେ ଖୋଜିଲେ ମିଳିବ। ଗୋଟେ ଲୋକ ତମ ଭିତରେ ତମର ଜ୍ଞାନ ଅଛି ନା ନାହିଁ?
ଅଛି ଅଛି
ଦେଖା ହେଉଛି କି ପଦାକୁ? ତମ ଭିତରେ ତମ ବୁଦ୍ଧି ଅଛି ନା ନାହିଁ?
ଅଛି।
ଦେଖା ହେଉଛି କି ପଦାକୁ?
ନା
ତମ ଭିତରେ ହାର୍ଟ ଅଛି ନା ନାହିଁ? ପଦାକୁ ଦେଖା ହେଉଛି କି? ସେମିତି ଆ ଭିତରେ ଦହି ଅଛି, ପଦାକୁ ଦେଖା ହେବନି। ଦେଖ କେତେ ସୁନ୍ଦର ଦହି ପାଣି ଦେଖ। କେତେ ଗିଲାସ ପିଇବ ଦେଖା, ସବୁ କେତେ ଗିଲାସ ପିଇବ ଦେଖାଅ, ଦେଖାଅ କେତେ ଗିଲାସ ପିଇବ।
ତୁ ଏଇ ଦହି ପାଇଁ ଆସିଥିଲୁ?
ନା, ମୁଁ
ପ୍ରଥମେ ଏ ପ୍ରଥମ ଗ୍ରହ ପ୍ରଥମ ଗରାଖ ଏ ଉଠା, ଆରେ ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ଫଟୋ।
ଉଠା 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 ଉଠା।
ବିନା ଫଟୋରେ ମୁଁ କିଛି ଦେବିନି। ମୋ ବାପା ମରିଗଲେ ମୁଁ ଜୁଇ ସାମ୍ନାରେ ଫଟୋ ଉଠେଇଲି, ଡାନ୍ସ କଲି, ତମେ କହୁଛ।
ପିଇ ଦିଅ, ପିଇ ଦିଅ।
ନିଅ ପିଅ ଭାଇ, ପିଇକି ଦେଖିଲ କେମିତି ହେଇଛି। ଦେଖିପାରୁଥିବେ କେମିତି ଭାବରେ। ହେ ହେ ହେ, ହତ ଲକ୍ଷ୍ମା ନା କ'ଣ? ଆ କିଭଳିଆ ଲୋକଟା କି କ'ଣ? ଦହି ପାଣିଟା ମୁଁ ଏତେ କଷ୍ଟଲି ଦହି ପାଣି ଆକୁ କୁଳି କରିସାରିଲଣି।
କ'ଣ ମୁଁ ପାନଟା ଖାଇଥିଲି,
ହେ ଭିଡ଼ିଓ କାଟିଦେ, ଲୋକ ଖରାପ କହିବେ, କାଟିଦେ।
ନା, ମୁଁ କାଟି ସାରିଲିଣି, କାଟି ସାରିଲିଣି।
ମୁଁ ପାନଟା ଖାଇଥିଲି,
ପାନ ଖାଇ ଦହି ପାଣିରେ କୁଳୁ କୁଳୁ କରିବ ତମେ କ'ଣ ବଇଁଶୀ ପଣ୍ଡା ନାତି? ଆଁ, ବେକାରିଆ କଥାବାର୍ତ୍ତା କରୁଛ। ଦହି ପାଣିରେ କୁଳୁ କୁଳୁ କରିବ, ତାପରେ କହିବ ଦହି ପାଣି ଦିଅ ଲୁଗା ସଫା କରିବି। ଆଉ ଅତି ଫାଲତୁ ଲୋକ ମୁଁ ଦେଖୁଛି।
ଖଦଡ଼ା ପଳେଇଲେ।
ଆରେ ପିଇବ ଯଦି ନିଅ।
ନା, ମୁଁ
ମତେ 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 ଗୋଟେ।
ହଁ ଭାଇ ରୁହ, ତମକୁ ଦଉଛି ରୁହ ଟିକେ। ଭାଇ ଟିକେ ଦେଖେଇଲ, ଟିକେ ପୋଛିଦେବା ଖାଲି ଟିକେ। ଏଇଟା ପରଦିନରୁ ଥୁଆ ହେଇଛି ତ, ମଜା ମଜି ହେଇନି।
ହଁ ହଁ, ଦିଅ ଦିଅ।
ସେଇଟା ଟିକେ କ'ଣ କି ଘଟଣା, ଆଗରୁ ମୋ ଜେଜ ଯିଏ ଥିଲେ ବିଶିକେଶନ ସାହୁ, ମୋ ଜେଜ, ସିଏ ପ୍ରଥମେ ଜଳଛତ୍ର ଆରମ୍ଭ କରିଥିଲେ ଏଇ ବିୟୁଟି ଛକରେ, ମାନେ ରସୁଲଗଡ଼ରେ।
ହଁ
ଆଚ୍ଛା,
ମୋ ଜେଜେମା ନାଁ ହେଲା ବିୟୁଟି,
ଓ
ଓହୋ,
ତାରି ନାଁରେ ଏ ଜଳଛତ୍ର ଖୋଲା ହେଇଛି, ବୁଝିପାରିଲେ?
ଯାହା ହଉ ତମ ଜେଜେମା ନାଁ ସୁପର୍ଣ୍ଣରେଖା ହେଲା।
ମାନେ ସେଇ ପରମ୍ପରାଟାକୁ ମୁଁ ବଢ଼େଇବି ବୋଲି ଆଗଥର କ'ଣ ମୁଁ ଟିକେ ଇଲେକ୍ସନ୍ ମିଶିଲି, ନେତା ମନ୍ତ୍ରୀ ସବୁ ଜାଣିଲେ ଯେ ମିକୁନ ସାହୁ ବୁଲାବୁଲି କରୁଛି, ମିକୁନ ସାହୁ ଦେଖୁଛି, ମିକୁନ ସାହୁ ସବୁ ଜାଣିଛି।
ହଁ ହୁଁ
ସେଇଠୁ ହଠାତ୍ ମୁଁ ନେତାଙ୍କୁ କହି ଗୋଟେ ଟେଣ୍ଡର ଆମର ପକାପକି ହେଲା। ପକେଇ ପକେଇ 18ଟି ଜଳଛତ୍ର ଭାଇ ମୁଁ ପାଇଲି।
ଆଚ୍ଛା ଭାଇ, ମତେ
ଇଏ ଯେଉଁ ଦହି ଦେଖୁଛ ଭାଇ, ଏଇଟା ରସୁଲଗଡ଼ରୁ ଆରମ୍ଭ ହେଲା, ଖୋର୍ଦ୍ଧାରେ ଯାଇକି ସରିବ।
ହଁ,
ଏଇଟା ଖୋର୍ଦ୍ଧା ଟାଙ୍ଗି ପାଖରେ ଏ ଜଳଛତ୍ର ମୋର ସରିବ।
ହଁ,
ମାନେ ଗୋଟାଏ ଦହି କାଲି 21ଟା ମାନେ ଜାଗାରେ ମୁଁ ବାଣ୍ଟିଛି ଗୋଟାଏ ଦହି।
ନା, ମୁଁ କହିବା କଥା ତମେ ଖାଲି ଏଇ ଦହି ପାଣି ନା ଆଉ କ'ଣ ସବୁ କ'ଣ ପାଣି?
ଆଉ ସବୁ ବିଜନେସ୍ କ'ଣ ଅଛି?
ମୋର ଏଇଟା ବର୍ତ୍ତମାନ ଏଇଟା ଖରାଦିନ ଚାଲିଛି, ଜଳଛତ୍ର ବିଜନେସ୍ ଚାଲିଲା, ମାନେ ଟେଣ୍ଡର ଧରିଦେଲି ଠିକ୍। ମାନେ ୟାପରେ କ'ଣ ଆସିବ? ବର୍ଷା ଦିନ, ରେନକୋଟ୍ ଧରିଦେବି ଟେଣ୍ଡର, ରେନକୋଟ୍କୁ ଛତା।
ବର୍ଷେ ଦିନ ଛତା।
ଆଗଥର ନବୀନ ବାବୁଙ୍କର ମାନେ 2 ଟ୍ରକ୍ ଛତା ମୁଁ ବାଣ୍ଟି ନଥିବି ଲୋକଙ୍କୁ। ଆଉ
ନା, ମୁଁ ଭାବୁଥିଲି କ'ଣ କହିଲେ, ମୁଁ କହିଲି ଏ ପାଣି ଦେଇକି ତମେ ବୋଧେ ଧର୍ମ କରୁଛ।
ନାଇଁ ନାଇଁ, ଧର୍ମ ନାଇଁ, ଧର୍ମ ଆଜିକାଲି କିଏ କରୁଛି? ଇରେ ବାବୁ, ଜଳଛତ୍ର ଯେଉଁ ବର୍ତ୍ତମାନ ହେଉଛି, ସବୁ ଲୋକ ବି ଜାଣିବା ଦରକାର ଏଇ ଜିନିଷ। ବର୍ତ୍ତମାନ ଯେଉଁ ଜଳଛତ୍ର ହେଉଛି, ଖାଲି ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନ, ମାନେ 3ଟି ଦିନ ଆମେ ସମସ୍ତେ ସଜ ହେଇକି ଆସିବୁ। ଗୋଟେ କମିଟି 14-15 ଜଣ ଆସିବୁ, ଠିଆ ହେବୁ।
ହଁ
ଭଲ ଭଲ ମହିଳା ସବୁ ଆସିବେ ଶାଢ଼ୀ ପିନ୍ଧିକି, ଫୁଲ ପକା ଶାଢ଼ୀ, ଯେଉଁମାନେ କେବେ ଖରାକୁ ବାହାରନ୍ତିନି, ଯେଉଁମାନଙ୍କୁ କେବେ ଗରମ ହୁଏନି, ସିଏ ଏସି ରୁମ୍ରେ ବସିଥିବେ। ସିଏ ଆସିବେ, ଆମେ ଏମିତି ଦେବୁ, ସିଏ ପିଇବେ, ଆহ ଓହ ଇ ଆହ ଏମିତି ହେବେ, ମାନେ ଶାନ୍ତି ଲାଗିଲା। ପିଇ ସାରିଲା ପରେ ସେମାନେ ଗୋଟେ ଗୋଟେ ଫଟୋ ଉଠେଇବେ, ଆମେ ଛଡ଼ା ହେବ। ତମେ ଯେଉଁ ଫଟୋ ଗୁଡ଼ା ମୋର ଫେସବୁକ୍ରେ ଦେଖିଛ, ସିଏ ବା ସବୁ ମୋ ମାନେ ଭାଉଜ, ନୂଆ ବୋଉ, ମୋ ସ୍ତ୍ରୀ,
ହଁ ହଁ, ସେମାନେ ସବୁ ଉଠେଇଛନ୍ତି।
ହଁ,
ମଲା, ଆଉ କିଏ କି? ଏ ଟିକେ ରହିଲା, ମୁଁ ଟିକେ ଘାଣ୍ଟି ଦିଏ ଖାଲି, ଟିକେ ଦହି ଗୁଡ଼ା ଲାଗିଯାଉଛି ତ।
ଭାଇ, ଏଇଟା କ'ଣ କ୍ଷୀରି? ଏମିତି କ'ଣ ଘାଣ୍ଟୁଛ?
କ୍ଷୀରି ନୁହେଁ ଏଇଟା ବା, କ୍ଷୀରି ଭଳିଆ ଜିନିଷଟା, ଜାଣିପାରୁନା ବୋଧେ କିଛି।
ଭାଇ
ହେ ହେ, ରୁହ ରୁହ, ଭଲସେ ଫଟୋ ଉଠା, ଫଟୋ ଭଲସେ ଉଠା, ଭିଡ଼ିଓ ଭଲସେ କର।
ଦେଖିପାରୁଥିବେ, ଇଏ ତମାମ ଚିତ୍ର ଆମେ ଦେଖାଉଛୁ। ଡିସ୍ ଭିତରୁ ଖାଲି ପାଣି ଅଛି, ଦହି ନାହିଁ। ଦହି ପାଣି ଦବା ନାଁରେ ମିଛ କଥା କହୁଛନ୍ତି ସମ୍ପୃକ୍ତ ଯୁବକ। ଦେଖୁଥିବେ, ଇଏ ହଉଛି ରସୁଲଗଡ଼ରୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ବିୟୁଟି ଛକ ରସୁଲଗଡ଼।
ହେ ହେ
ଏ ମୁହଁଟା ମୁହଁ
ଇଏ ଦେଖିପାରୁଥିବେ।
ହେ ହେ, ସେଗୁଡ଼ା କାହିଁ ଦେଖାଉଛ?
ଭାଇ, ଟିକେ ଆଡ଼କୁ ମୁହଁ କରିବେ।
ଏଇ ସେଇ ଦହି।
ଏ ହେ, ବନ୍ଦ କର।
ମିଛ କଥା କହିକି ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି ଇଏ ଯୁବକ।
ହେ ହେ,
ଭାଇ, କଣ କହିବେ, କାହିଁକି ଆପଣ ମିଛ କଥା କହିକି ଭୁଆଁ ବୁଲାଉଛନ୍ତି ସାଧାରଣ ଜନତାଙ୍କୁ?
ନାଇଁ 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 ନାଇଁ, ଏହା ଆପଣ ଭୁଲ କହୁଛନ୍ତି। ମୁଁ ଏଇନା ସାଙ୍ଗେ ସାଙ୍ଗେ ଦହି ମିଶା ହେବ, ବ୍ୟସ୍ତ ହୁଅନ୍ତୁନି। କାଟିଦିଅ, କାଟିଦିଅ, କାଟି ଭାଇ, କାଟ କାଟ।
ଦେଖିଲଟି,
କ'ଣ ଦେଖିଲ କ'ଣ?
ପାୱାର ଅଛି ଆଉ।
ଏମିତି ତମ ଭଳିଆ 11 ଜଣ ଲୋକ କରିଗଲେଣି। ତାପରେ ବି ମୁଁ ଏଥର ବେଷ୍ଟ ମାନେ ଖରାଦିନେ ଦହି ପାଣି ଦେଇଛି ବୋଲି ଆୱାର୍ଡ଼ ପାଇଥିଲି। ବେକାରିଆ କଥାଟା କହୁଛ। କିଏ ଗୋଟେ ଫୋନ୍ କଲା ଦେଖିଲ।
ହଁ, ମୁଁ ହେଇ ଭୟରେ ମୁଁ ରହିଗଲି।
ସାର୍, ଆଜ୍ଞା ସାର୍। କ'ଣ? ଓହୋ, ଆଚ୍ଛା, ହଉ ହଉ।
କ'ଣ ହେଲା?
କିଏ ଘରୁ ଫୋନ୍ ଆସିଥିଲା ବୋଧେ? ଆଉ
ସେ ଟିକେ ଘୁଞ୍ଚିଲ, ଦହି ଗୁଡ଼ା ଟିକେ ମିଶେଇ ଦିଏ, ଧଇଲ।
ହେଇ ଭାଇ,
ହଁ
ହଁ
ଦେଖିଲଟି ମୋ ଡର।
ହଁ, ନା ମ, ତମେ କେଉଁ ମୁଣ୍ଡି, ତମକୁ ଡରିବି? ତମେ କିଏ ବା? ଏ ବର୍ତ୍ତମାନ ଯେଉଁ ଫୋନ୍ଟା ମୋର ଆଇଲା, ଆକ୍ଚୁଆଲି ଫୋନ୍ ଆଇଥିଲା, ସୁର ଭାଇ ଆଉଛନ୍ତି ବିୟୁଟି ଛକରେ ଦହି ପାଣି ପିଇବେ ଗୋଟେ 4ଟା ବେଳେ, ସବୁ ମିଡ଼ିଆ ବାଲା ଆଉଛନ୍ତି, ତାଙ୍କର ଗୋଟେ ଫଟୋ ଉଠିବ।
ଓ
ସେଇ ମାନେ ଦେଖ, ପ୍ରମୋସନ୍ ମୋର ହେବ ମାନେ ମୁଁ ଦହି ଗଦେଇଦେବି। ପ୍ରମୋସନ୍ ଯେଉଁଠି ନାହିଁ ମାନେ ମୁଁ କିଛି କରିବିନି।
ମାନେ ଲୋକ ନେତା ମନ୍ତ୍ରୀ ଯେତେ ଆସିବେ ତା
ଆଉ ପରଦିନ ବରମୁଣ୍ଡା ଛକରେ 25 ଗ୍ରାମ ଦହି ନେଇକି ମୁଁ ଦହି ପାଣି କରି ବାଣ୍ଟୁଥାଏ। ସେଇଥିରେ ବି ଗୋଟେ ବୁଢ଼ା ଆସି 6 ଗ୍ଲାସ୍ ପିଇଗଲା। ମାନେ ଖାଲି ଖବର ଆସି ପହଞ୍ଚିଲା ଯେ ସୁଲୋଚନା ମ୍ୟାଡ଼ାମ୍ ଆସି ପହଞ୍ଚୁଛନ୍ତି, ମେୟର, ତାଙ୍କ ସାଙ୍ଗରେ 10 ଜଣ ରିପୋର୍ଟର ଅଛନ୍ତି, କେମିତି କ'ଣ ଦହି ଜଳଛତ୍ର। ସାଙ୍ଗେ ସାଙ୍ଗେ ପାଣି ଢାଳି ପୋଛାପୋଛି କରି ପୁରା ସଜେଇକି 10 ଲିଟର ଦହି ଆଣି ଢାଳି ପାଣି କରିଦେଲି।
ହଁ
ମ୍ୟାଡ଼ାମ୍ ପୁରା ପିଇଲେ, ମୋ ସାଙ୍ଗେ 2ଟା ଫଟୋ ଉଠେଇଗଲେ। ଏଇଟା ଆଜି ପଡ଼ିଯିବ ଫେସବୁକ୍ରେ। ଛାଡ଼ ଛାଡ଼, ମୁଁ ଟିକେ ମିଶାମିଶି କରିଦିଏ, ସୁର ଭାଇ ଆସିବେ ନା।
ହଁ ହଁ, ତାଙ୍କର ବି ମିଲିୟନ ଭ୍ୟୁ ନା।
ତାଙ୍କର ମିଲିୟନ ଭ୍ୟୁ ମାନେ ଗଦା ଭ୍ୟୁ।
ହଁ
ଦେଖ, ବର୍ତ୍ତମାନ ଏଇଟା କାଠୁଆ ଦହିଟା ମିଶିଗଲା, ଦେଖିଲ? ଏଇଟା ଏଇନା ମାନେ 8 ଜାଗା ଖଣ୍ଡ ମିଶିଥାନ୍ତା, 8 ଜାଗା।
ଆଉ ଏଇଟା?
ଦେଲ ଦେଲ, ଆଉ ଗୋଟେ ଦେଲ। ଭାଇ, ଘୁଞ୍ଚି ଯା, ମୋର ଛାଟିବ ପ୍ରବଳ। ଦେଖନ୍ତୁ, ବର୍ତ୍ତମାନ ଏଇଟା
ଏଇଟା କ'ଣ ଛୁଙ୍କଟା?
ଛୁଙ୍କଟା ମିଶା ହେଲା। ଏଇଟା ବର୍ତ୍ତମାନ ଅଦାକୁ କଞ୍ଚା ଲଙ୍କା ମିଶା ହେଲା, ହେଲା
ଓହୋ, ଖସି ପଇଲା, ଖସି ପଇଲା, ଧର।
ବାସ୍।
ଲେମ୍ବୁଟା କାଟି ଟିକେ ଚିପୁଡ଼ି ଦିଅ।
ଲେମ୍ବୁଟା କଟା ହବ, କଟା ହବ, କଟା ହବ।
ଲେମ୍ବୁଟା। ଓ ରେଡ଼ି।
ବାସ୍, ଇଏ ହେଲା ନା ନାହିଁ? ହେଲା ନା ନାହିଁ?
ହଁ ହଁ
କେଉଁ ଭଳିଆ ପାଗ ହେଲା ଦେଖ। ଲେମ୍ବୁଟା ଦିଅ, ଲେମ୍ବୁ ଦିଅ, ଲେମ୍ବୁ ଦିଅ,
ହୁଁ ହୁଁ।
ହଁ,
ଲେମ୍ବୁ ଦିଅ, ସବୁ ଏଇଠି ସାଙ୍ଗେ ସାଙ୍ଗେ।
ଭାଇ, ଏତେବେଳେ ଗୋଟେ ଯାଇକି ଗୋଟେ
କରିଲ।
ଇଏ ମାନେ 8 ଦିନର ଖର୍ଚ୍ଚ ମୋର ଗୋଟେ ଓଳିରେ ପଳେଇଲା,
ପଣାଟା ଗୋଟେ ଦେଖ,
ଓ
ଦେଖିପାରୁଛ ତ?
ଦି ହାତରେ ଚିପା ହଉଛି। ଓ
ଭାଇ, ଲେମ୍ବୁ ଶୁଖି ଯାଇଛି କି?
ଓ ଆରେ
ଏ ଭାଇ, ଏ ଏ ବାଜିବ ଏ।
ଶୁଖି ଶୁଖି ଯାଇଥିଲା।
ଲେମ୍ବୁଟା କାଟିଲି ନା।
ପାଣି ସରୁନି
ମେସିନ୍ ଫେସିନ୍ ନେଇ ଆସୁନା, ଏ କାହିଁକି ଏତେ ହାତରେ ଏତେ କଷ୍ଟ କରି।
ନାଇଁ, ଏଇଗୁଡ଼ା ସବୁ ଯେମିତି ଡଲି ଚାଏ ବାଲା ତାର ଷ୍ଟାଇଲ୍ ଅଛି, ମୋର ସେମିତି ଷ୍ଟାଇଲ୍ ଅଛି,
ହଁ,
ପାଣି।
ହଁ,
ଦେଖୁଛ ତ?
ବଢ଼ିଆ ବଢ଼ିଆ, ଆକ୍ସନ୍ ପ୍ରବଳ ଆଉ।
ଲୁଣଟା ଦେଖ, ପକେଇବି ତୁର୍କୀ ଷ୍ଟାଇଲରେ, ତୁର୍କୀ ଦେଖିପାରିଲ?
ତୁର୍କୀ।
ଏଟା ଉଠା, ଆରେ ଏଟା କାଢ଼।
ହଁ ହଁ, ମୁଁ ଭାଇ ଆକ୍ସନ୍ ଦେଖିକି ବା ପୁରା ଛାନିଆ ହେଇଗଲିଣି।
ଏଟା କ'ଣ? ଏଟା କ'ଣ କହିଲ?
କ'ଣ ଦେଖିବା?
ମୁଁ ବି ଜାଣିନି ଏଟା କ'ଣ।
ଏଟା କ'ଣଟା?
ଏଇଟା ହେଉଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଏଟା ଲଙ୍କାଗୁଣ୍ଡ। ଓହୋ,
ଘୁଚି ଘୁଚି ଯା, ଗୋଟେ ଷ୍ଟାଇଲ୍ ଅଛି।
ବାପୁ,
ଦେଖିଲ କେମିତି ହେଲା? ଦେଖିଲ?
ବଢ଼ିଆ ବଢ଼ିଆ।
ମାନେ ସଞ୍ଜୀବ କପୁର ଏମିତି ରାନ୍ଧି ପାରିବନି। କାଗଜ ସିଆଡ଼େ ରଖ।
ଆଉ ଏଇଟା ରହିଗଲା।
ଭାଇ, ଦାନ୍ତରେ ଭାଇ ହାଇଜିନିକ୍।
ହାଇଜିନ୍ କ'ଣ? ଏଇଆ ତ ଆଜିକାଲି ସବୁଆଡ଼େ ହେଉଛି ହାଇଜିନ୍। ଗୋଡ଼ ମୋ ପରଦିନ ମୋ ବଡ଼ ପୁଅ, ମୁଁ ଏମିତି କରିକି ରଖିଛି, ନେଇକି ଯିବି ରସୁଲଗଡ଼ ବୋଲି, ଏଇଠିକି ଆସିବି ବୋଲି, ବଡ଼ ପୁଅ ଆଇଲା, ଗୋଡ଼ ପୁରେଇ ଗୋଡ଼ଟାକୁ ଏମିତି ଘଷିଦେଲା।
ହେ,
ଫୋପାଡ଼ିବି କହିଲ? ଫୋପାଡ଼ିବି?
ମାନେ ଲୋକ ପିଇଲେ ତାକୁ।
350 400 ଟଙ୍କା ଫୋପାଡ଼ିବି କହିଲ? ଲୋକ ପିଇବେନି?
ତମ କାର୍ଯ୍ୟକଳାପ ଦେଖିଲା ପରେ ମତେ ଲାଗୁନି ତମ ଘର ଓଡ଼ିଶା, ବୁଝିଲ? ମତେ ଲାଗୁଛି ତମ ଘର ବୋଧେ ବିହାର। ବିହାର ଲୋ ବା।
ବିହାର ବିହାର। ଓ ଆକ୍ସନ ଅଧିକ ଭାଇ।
ଏ ହେ ହେ ଭାଇ, ହେ।
ପଡ଼ିବ ସେମିତି ଅଛି। ଆଉ ମିକୁନ ସାହୁ ତାହେଲେ ଦହି ପାଣି କ'ଣ ଛିଟିକିଲାନି ଯଦି? ମିକୁନ ସାହୁ ଦହି ପାଣି କ'ଣ?
ନା, ଠିକ।
ଭାଇ, ଟିକେ ଟେଷ୍ଟ କଲ, ଟିକେ ହାତ ଦେଖିଲ, ହାତ ଦେଖିଲ, ଦେଖିଲ ଲୁଣ କେମିତି ହେଇଛି? Okay okay.
okay Okay, ହଁ,
ଲୁଣ ଫୁଣ ନାହିଁ ତ?
ଭାଇ, ଦେଖିଲ ପୁଦିନା କେମିତି ହେଇଛି? ଓକେ।
ଓକେ।
ଭାଇ, ଦେଖିଲ ଲଙ୍କା, ଜିରା ଏସବୁ ଠିକ୍ ଅଛି ତ?
ଆରେ ଭାଇ, ଠିକ ଅଛି। ମୋ କହିବା ଆକୁ କ'ଣ ଜଣକୁ ଦେଇଥିଲେ ସେ କହିପାରିନଥାନ୍ତା, ତିନି ଜଣଙ୍କୁ ଭେରାଇଟି କରି ପଚାରୁଛ।
ନା ନା, ଶୁଣ, ଯେମିତି ଆମର ମନ୍ତ୍ରିମଣ୍ଡଳ ଗଢ଼ା ହେଇଛି, ଜଣେ ମୁଖ୍ୟମନ୍ତ୍ରୀ, ଜଣେ ଶିକ୍ଷାମନ୍ତ୍ରୀ, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ, ଜଣେ ଅବକାରୀ ମନ୍ତ୍ରୀ, ସେମିତି ମୋର ଏଇଠି 50 ପ୍ରକାର ଜିନିଷ ମିଶିକି ଏ ଜିନିଷ ତିଆରି ହେଇଛି।
ଆଚ୍ଛା
ତେଣୁକରି ଜଣେ ଜଣେ ମାନେ ବିଭିନ୍ନ ଡିପାର୍ଟମେଣ୍ଟ ୱାଇଜ୍ ନଦେଲେ ଗୋଟେ ଅସୁବିଧା ହେଇଯିବ, ବୁଝିପାରିଲ ନା ନାଇଁ?
ନା, ଠିକ ଠିକ।
ମାନେ କଟକ କର ଡାକ୍ତର ଯା, ମୋର ଦହି ପାଣି ସେୟା। ମୋ ଦହି ପାଣି ଖାଇ ଲୋକଙ୍କର ଗୋଡ଼ ଭଙ୍ଗା ଭଲ ହେଉଛି।
ସତ ନା କ'ଣ?
ମଲା, ଗୋଟେ ପାଗଳଟେ ଆସିଥିଲା, ତାକୁ 2 ଗିଲାସ ଦହି ପାଣି ଦେଲି, ଏକାଥରେ ଭଲ କଥାବାର୍ତ୍ତା କଲା।
ଆଉ ପାଗଳ ନାହିଁ ସିଏ?
ପାଗଳ ଆଉ ଅଛି?
ଭାଇ, ଆମେ ଜରିଟା ୟୁଜ୍ କରିବା ଭୁଲ ନା?
ଭାଇ, ଜରି ୟୁଜ୍ କରିବା ଭୁଲ, ମୁଁ ତମ କଥା ମାନୁଛି। କ'ଣ କରିବି, ଦୋକାନୀ ଦେଇଦେଇଛି, ମୁଁ ଆଉ କ'ଣ କରିବି? ସେ ମାଇକିନାକୁ ଘରେ ହାଣି ଦିଅନ୍ତି। ମୁଁ ତାକୁ କହିଥିଲି କାଗଜରେ ଦେବାକୁ, ଦେଲାନି। ଛାଡ଼ ଛାଡ଼, କିଛି ନାହିଁ। ଭାଇ, ତମେ ଟିକେ ଟେଷ୍ଟ କଲ। ପ୍ରଥମେ କିଏ ଟେଷ୍ଟ କର? ପ୍ରଥମେ କିଏ ଆଇଥିଲା?
ମୁଁ ଆସିଥିଲି।
ଭାଇ, ମୁଁ ଟିକେ ଅଇଁଠା ଗ୍ଲାସଟା ଅଛି, ଟିକେ ଦଉନ।
ଇଏ
ଆଗେ ତାଙ୍କୁ ଟିକେ ଦେଇଦିଏ।
ମୋତେ ଗୋଟେ ଗ୍ଲାସ୍ ଦେ।
ଭାଇ, ତମେ ଟିକେ ଦେଖିଲ। ଦେଲ ଦେଲ ଦେଲ, ତମ ଗ୍ଲାସ୍ ଦେଲା।
ମୁଁ ସେକେଣ୍ଡ ଆସିଥିଲି, ମୋତେ ଦେଇଦିଅ।
ହଁ, ଏଇ ଯେଉଁ ପାଣି ମୁଁ ବର୍ତ୍ତମାନ ଦଉଛି, ଏ ପୁରା ଭୟଙ୍କର ଚାଞ୍ଚଲ୍ୟ ସୃଷ୍ଟିକାରୀ। ପରଦିନ କି ତାପର, ମୋର ଠିକ୍ ଡେଟ୍ଟା ମନେ ପଡ଼ୁନି, ହଠାତ୍ ଫୋନ୍ ଆଇଲା। ଆଉ ଦେଖିଲା ବେଳକୁ CM office Odisha. ରାତି ସେତେବେଳକୁ 8ଟା ଖଣ୍ଡ ହେଇଗଲାଣି। ସେପଟୁ ମୋହନ ବାବୁ ଫୋନ୍ କରିଛନ୍ତି। ଆଉ ମଲା, ମୋଦି ଚିହ୍ନିଛନ୍ତି ସିଏ କ'ଣ?
କ'ଣ ସିଏ ତମକୁ ଜାଣିଛନ୍ତି?
ମୋତେ ମୋଦି କୁଣ୍ଢେଇକି ଆୱାର୍ଡ଼ ଦେଇଛନ୍ତି, ଫଟୋ ଆଇଫୋନରେ ରହିଗଲା।
ହଁ, କ'ଣ ନାଁ ଡାକିଲେ ନା ମିତ୍ରଙ୍କୁ କହିଲେ?
ଛାଡ଼ ମ, ବେକାରିଆ କଥା କୁହନା। ମୋତେ ଯେଉଁ ଫୋନ୍ କଲେ, କହିଲେ ଆରେ ଯେଉଁ ବିଧାୟକମାନେ ସବୁ ରାତି ଅନିଦ୍ରା ହେଇଯାଇଥିଲେ, ରାତି 2ଟା ବେଳକୁ ବିଧାୟକମାନଙ୍କର ଗପି ଗପି ପାଟିରୁ ଫେଣ ବାହାରିଲାଣି।
ହଁ,
କହିଲେ ମିକୁନୁ ଜଲ୍ଦି ନେଇକି ଆ ଦହି ପାଣି।
କ'ଣ? ଓହୋ,
ସ୍ତ୍ରୀକି କହିଲି ମାନେ ଶିକାରୁ କ୍ଷୀର ବାହାର କର, ସାଙ୍ଗେ ସାଙ୍ଗେ ଦହି ମୁଁ ଏଇଠି କାଟିବି, ଲେମ୍ବୁ ଚିପୁଡ଼ିବି। ସାଙ୍ଗେ ସାଙ୍ଗେ କାଟିଲି, ଧଇଲି, ଗୋଳେଇଲି। ସାନ ଟୋକା କହିଲି ମାର ଜିରା ଗୁଣ୍ଡ, ମାଇଲା, ଗୋଳେଇଲା, ଧଇଲି, ଅଟୋରେ ଲୋଡ଼ କରିକି ଗଲି ବିଧାନସଭା। ମୁଁ ଗଲାବେଳକୁ ଆଉ ଜଗା ଜଗି ନାହିଁ, ସିକ୍ୟୁରିଟିକି ଆଗେ ଦେଲି 2 ଗ୍ଲାସ୍।
ଆଚ୍ଛା, ଏଇ ଯୋଉ
ଯାଇ ବିଧାନସଭା ଭିତରେ ସବୁ କହୁଥାନ୍ତି, ମୁଁ ଦେଇ ଚାଲିଥାଏ, ସାର୍ ନିଅନ୍ତୁ, ବାହିନୀପତି ସାର୍ ନିଅନ୍ତୁ, ଇଏ ନିଅନ୍ତୁ, ମ୍ୟାଡ଼ାମ୍ ନିଅନ୍ତୁ। ବାଚସ୍ପତି ପିଇଲେ, ବାଚସ୍ପତି ପିଇକି ଖୁସି, ମୋତେ 150 ଟଙ୍କାଟେ ଦେଲେ।
ସବୁଠାରୁ ଅଧିକ କିଏ ପିଲା?
ମୋହନ ବାବୁ ଭାରି ଟେନସନ୍। ସେଇ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ପ୍ରବଳ ଟେନସନ୍ ବଢ଼ିଯାଇଛି। ସୂର୍ଯ୍ୟବଂଶୀ ଭାଇ 5 ଟଙ୍କା ଦେଲା ଖୁସି ହେଇକି, ଆମ ଏରିଆ ନା, 5 ଟଙ୍କା ସାଙ୍ଗେ ସାଙ୍ଗେ ବଢ଼େଇ ଦେଲା।
ହଁ।
କହିଲା ରଖିତା ମିକୁନୁ ଖର୍ଚ୍ଚ କରିବୁ।
ହଁ,
ନେଇକି ଆଇଲି ରାତି ସେତେବେଳେ ଭୋରୁ ଭୋରୁ ଆସି ପହଞ୍ଚି। ସେଦିନ ପୁରା ଏଇ ପରଦିନଟା ବନ୍ଦ ଥିଲା ମୋର ଖାଲି ଏଥିପାଇଁ। ଆଚ୍ଛା, ଇଏ ପିଇକି କହିଲ କେମିତି କ'ଣ ଘଟଣା ହେଇଛି ଟିକେ କହିଲ।
ହୁଁ, ଭଲ ହେଇଛି, ଟିକେ
ଆଚ୍ଛା,
ଆଉ ଟିକେ ଭଲ ହେଇପାରିଥାନ୍ତା।
ଭଲ ହେଇପାରିଥାନ୍ତା।
ସେକି ବି ଜାଣିଛୁ ତୁ କ'ଣ ଅଡ଼ିସନ ଜଜ୍? ଆଁ, ତୁ କ'ଣ ମକର କୁଇନି ଜଜ୍? କହୁଛୁ ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା। ମୁଁ କ'ଣ ନାଚିବାକୁ ଆଇଛି? ଆଲା, ପିଇଲ, ଭଲ ହେଇଛି ବୋଲି କହିବ ହେଲା। ଦେଖ ଭାଇ, ଗୋଟିଏ କଥା ଶେଷରେ କହିବି, ଯଦି ଜଳଦାନ କରିବାର ଅଛି, ଜଳ ଛତ୍ର କରିବାର ଅଛି, ଶ୍ରଦ୍ଧାର ସହିତ ହୃଦୟର ସହିତ ଆପଣମାନେ ଜଳଦାନ କରନ୍ତୁ, ଲୋକମାନେ ପିଇବେ ଏବଂ ଆଶୀର୍ବାଦ କରିବେ। ଏଇ ଯେଉଁ ଜିନିଷ ମୁଁ ଦେଖିଲି 50 ଜାଗାରେ ହେଉଛି, ସେମାନେ ଭାଣ୍ଡାମି କରି ଫଟୋ ଉଠାଉଛନ୍ତି। ମୋ ଭଳିଆ ଆଜ୍ଞା ଭାଣ୍ଡାମି କରନ୍ତୁ ନାହିଁ। ଇଏ ସବୁ ଜିନିଷ ଶ୍ରଦ୍ଧାରେ ହୁଏ। ଲୋକମାନଙ୍କ ଇମୋସନ୍ ସହିତ ଖେଳନ୍ତୁ ନାହିଁ, ଲୋକମାନଙ୍କୁ ଭଲ ପାଇବା ବାଣ୍ଟନ୍ତୁ, କିଛି ପୁଣ୍ୟ କରନ୍ତୁ। ଭାଇ, ଦହି ପାଣି ପିଇକି ଗୋଟେ ସବୁ ମଜାମଜି କରି ଥୋଇକି ଯିବ। ମୁଁ ଯାଉଛି, ମୋ ଡେରି ହେଲାଣି।
ହଁ ଭାଇ, ତମ ଫଟୋ ଉଠା ସରିଗଲା ଆଉ।